ନମସ୍କାର। ଆଜି ଜାନୁଆରୀ 28 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିଫଳ ବିଷୟରେ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଚନ୍ଦ୍ର କେନ୍ଦ୍ରସ୍ଥ କର୍ମସ୍ଥାନରେ ବୁଧ ଓ କେତୁଙ୍କ ପ୍ରଭାବରେ ପ୍ରତ୍ୟେକ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି କରିବ, କିନ୍ତୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିବେ। ମାନ ସମ୍ମାନ ପ୍ରତି ପ୍ରତିଷ୍ଠା ଲାଭ କରିବେ। ସୁଯୋଗ ଏବଂ ଆପଣଙ୍କୁ ଆଜି ମିଳିପାରେ। ଶନି କ୍ଷେତ୍ରସ୍ଥ ରବି ହେତୁ ଭଲ କଥା କହିଲେ ମଧ୍ୟ ତାହାକୁ ଅନ୍ୟମାନେ ଭିନ୍ନାର୍ଥରେ ଗ୍ରହଣ କରିପାରନ୍ତି। ଆର୍ଥିକ ସ୍ୱଚ୍ଛଳତା ଫେରି ପାଇବେ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ରାଶି ଓ ଚନ୍ଦ୍ରଙ୍କ ଠାରୁ ଶୁଭସ୍ଥାନସ୍ଥ ଗ୍ରହ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଅର୍ଥ, ସମ୍ମାନ, ପ୍ରଶଂସା ପ୍ରଦାନ କରିବାର ସୂଚନା ରହିଅଛି। ବୃହସ୍ପତି ପ୍ରତ୍ୟେକ କାମକୁ ସୁରୁଖୁରୁ ଭାବରେ କରାଇ ନେବେ। ପାପଯୁକ୍ତ ଚତୁର୍ଥାଧିପତି ହେତୁ ପାରିବାରିକ ଅଶାନ୍ତି, ମାନସିକ ଉଦ୍ବେଗ ବଢ଼ିପାରେ। କଳା, ସାହିତ୍ୟ, ସାମ୍ବାଦିକତା, ଚୁକ୍ତିପତ୍ର କ୍ଷେତ୍ରରେ ଆଜି ଆପଣଙ୍କୁ ସୁଫଳ ମିଳିବାର ସୂଚନା ରହିଛି। ଆପଣ ଆଜି କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଧନ ସ୍ଥାନରେ ରାହୁ ଯୁକ୍ତ ଚନ୍ଦ୍ର ଅର୍ଥ ସମ୍ପର୍କକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ଆଜି ସୂଚନା ମିଳୁଛି। ରାଶ୍ୟାଧିପତି ଦୁସ୍ଥାନରେ ରହିଥିବାରୁ ଶାରୀରିକ ସ୍ୱାସ୍ଥ୍ୟ ସାଙ୍ଗକୁ ମାନସିକ ସ୍ଥିତି ମଧ୍ୟ ସେତେଟା ଭଲ ନ ରହିପାରେ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିବ। ଘରୋଇ କ୍ଷେତ୍ରରେ ମଧ୍ୟ ସନ୍ତୋଷଜନକ ସ୍ଥିତି ସୁଧୁରି ନପାରେ ଏବଂ ଆଶଙ୍କା ମଧ୍ୟ ରହିଅଛି। ଆପଣ ଆଜି ଦେଖି ଚାହିଁ କାମ କରନ୍ତୁ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ମନ ବିଚଳିତ ରହିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କୌଣସି କାମ ସମ୍ପନ୍ନ ହୋଇପାରିବ ନାହିଁ ଏବଂ ଆପଣ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ଆଜି ହଠାତ୍ ଭୁଲି ଯାଇପାରନ୍ତି। ଯାହାକୁ ପରକ୍ଷଣରେ ଆପଣ ଭଲ କଥା କହିବେ, ସେ ପରେ ପରେ ଆପଣଙ୍କୁ ଭୁଲ ବୁଝିବେ। ନିର୍ମାଣ ସଭା ସମିତି କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଅଷ୍ଟମ ଭାବସ୍ଥ ମଙ୍ଗଳ ହେତୁ ପାରିବାରିକ ଅଶାନ୍ତି ମନ ଭିତରେ ଭରି ରହିଲେ ମଧ୍ୟ ଶୁକ୍ର ପ୍ରଭାବରେ କୌଣସି କାର୍ଯ୍ୟ ଅଟକିବ ନାହିଁ। ବୃହସ୍ପତିଙ୍କ ଦ୍ୱାରା କୌଣସି ନୂତନ ଯୋଜନା ଆରମ୍ଭ କରିବେ, ପ୍ରଥମେ ମୌଖିକ ଆଲୋଚନା କରିବା ଭଲ ହେବ। ତଥାପି ଅବହେଳା କାରଣରୁ ମଘା ନକ୍ଷତ୍ରରେ କେତେକ ସୁଯୋଗ ହାତଛଡ଼ା ଆଜି ହେବାର ସୂଚନା ରହିଅଛି। ଏବେ ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଶନିଙ୍କ କୁପ୍ରଭାବରୁ ପାରିବାରିକ କ୍ଷେତ୍ର ଅଶାନ୍ତ ରହିପାରେ। ଏହା ସାଙ୍ଗକୁ ପାପଯୁକ୍ତ ଚନ୍ଦ୍ର ମଧ୍ୟ ମାନସିକ ଅସ୍ଥିରତାକୁ ବୃଦ୍ଧି କରିବ। ନିଜର ସନ୍ଦେହୀ ମନୋଭାବ ହେତୁ କେତେକାଂଶରେ ସମସ୍ୟା ଦେଖାଯିବାର ସୂଚନା ରହିଅଛି। ଆର୍ଥିକ ଆଶଙ୍କା ମଧ୍ୟ ରହିଅଛି। ଶୁକ୍ର ତୃତୀୟସ୍ଥ ହେତୁ କୌଣସି ଭଦ୍ର ମହିଳାଙ୍କ ସହଯୋଗରେ ଅବଶ୍ୟ ବକେୟା ଅର୍ଥ ଆପଣ ଆଜି ପାଇପାରିବାର ସୂଚନା ମିଳୁଛି। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଏକାଧାରାରେ ଅର୍ଥ, ସମ୍ମାନ ଲାଭ କରିବାର ସୁଯୋଗ ରହିଅଛି। ବନ୍ଧୁମାନଙ୍କ ସାହାଯ୍ୟ ସ୍ଥଗିତ କାର୍ଯ୍ୟକୁ ପୁଣି ଥରେ ଆପଣ ଆଜି ଆରମ୍ଭ କରିବାକୁ ମନ ବଳାଇବେ। ଯୋଜନା ମଧ୍ୟ କରିପାରନ୍ତି। ଚିତ୍ରା ନକ୍ଷତ୍ରର କେତେକ ଅପୂରଣୀୟ ଆଶା ଆଜି ମନରେ ଆଲୋଡ଼ନ ସୃଷ୍ଟି କରିବ, ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଆଜି ଅଫିସରେ ଅସମ୍ପୂର୍ଣ୍ଣ କାମକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବାକୁ ଆଗେଇ ଆସିବେ। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବିଚାର ଓ ଚିନ୍ତାଧାରା ଅନୁଯାୟୀ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଯାହାକୁ ନିଜର ଆପଣ ମନେ କରୁଛନ୍ତି, ସେଇମାନେ ହିଁ ଆପଣଙ୍କର ଆଜି ଅନିଷ୍ଟ କରିବାକୁ ଚିନ୍ତା କରିବେ। ପୃଷ୍ଠଭୂମି ସାଜିବା, କଳା, ସାହିତ୍ୟ, ପ୍ରଶାସନର ସମସ୍ୟା ସମାଧାନ ହେବାର ଆଶା ରହିଛି। ବ୍ୟବସାୟ ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଶେଷ କରିପାରନ୍ତି। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଶନି ରାଶିରେ ରହି ଆସୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ କରି ରଖିପାରନ୍ତି। ଏଣେ ଅଷ୍ଟମ ଚନ୍ଦ୍ର ହେତୁ ଧନହାନି ସହ ମନର ଅସ୍ଥିରତା ଲାଗି ରହିବ। ତା ସହିତ ବିଷାଦିତ ମଧ୍ୟ ମନ ରହିପାରେ। ତଥାପି ଉତ୍ତରାଷାଢ଼ ନକ୍ଷତ୍ର ଯେତେ ପ୍ରକାର ସମସ୍ୟା ଆସିଲେ ମଧ୍ୟ ତାହାର ଠିକ୍ ସାମ୍ନା କରିବା ପାଇଁ ଆପଣ ଆଜି ଚେଷ୍ଟା କରିବେ, ସଫଳତା ପାଇବେ ମଧ୍ୟ ନିଶ୍ଚିତ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ପାପଯୁକ୍ତ ଚନ୍ଦ୍ର ପ୍ରଭାବରେ ମାନସିକର ଅସ୍ଥିରତା ପ୍ରତ୍ୟେକ କ୍ଷେତ୍ରରେ ଲାଗି ରହିବ, ଅନ୍ତରାୟ ମଧ୍ୟ ସୃଷ୍ଟି କରିବ। ଦ୍ୱାଦଶ ଶନି ଆପଣଙ୍କୁ ମୂଲ୍ୟହୀନ କଥାରେ ନିମଗ୍ନ କରାଇବାର ସୂଚନା ରହିଅଛି। ଅତୀତ ଘଟଣା ବ୍ୟଥିତ କରିପାରେ। ଏକାଧିକ କାର୍ଯ୍ୟରେ ଅନୁପ୍ରବେଶ କରି କୌଣସିଟିରେ ମଧ୍ୟ ସଫଳତା ହେବାର ଆଶଙ୍କା ରହିଅଛି। ବନ୍ଧୁଙ୍କୁ ବିଭିନ୍ନ ପ୍ରକାରର ବିନୟଯୁକ୍ତ କଥା କହି ସଫଳତା ହାସଲ କରିବାର ସୂଚନା ଆଜି ରହିଛି। ଏବେ ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ସ୍ୱାସ୍ଥ୍ୟ ସମସ୍ୟା, ଧାର କରଜ, ପୂର୍ବ ଶତ୍ରୁତା ସମ୍ବନ୍ଧୀୟ ଦୁଶ୍ଚିନ୍ତା ମନକୁ ବିଚଳିତ କରିପାରେ। କୌଣସି କଥା କହିବା ପାଇଁ ପୂର୍ବରୁ ମନସ୍ଥ କରିଥିଲେ ମଧ୍ୟ ଆଜି ବନ୍ଧୁଙ୍କ ମୁହଁ ସାମ୍ନାରେ ଆପଣ କିଛି ବି ପ୍ରକାଶ କରିପାରିବେ ନାହିଁ। ଆଜିର ଦିନରେ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆଶାତୀତ ସଫଳତା ହାସଲ କରିବେ। ଲାଗି ରହିଥିବା ବାଦ ବିବାଦ କ୍ରମେ ଜଟିଳ ହୋଇପାରେ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। ପାପଯୁକ୍ତ ଚନ୍ଦ୍ର ମନ୍ତ୍ରଣାଳୟ ଭାବ ହେତୁ ବିଶେଷ କାରଣ ନଥାଇ ମଧ୍ୟ ଆଜି ପରିବାରରେ ଟଣାଟଣା ଅସମ୍ଭାବୀ, ବନ୍ଧୁଙ୍କର ଖାପ ଛଡ଼ା କଥା ଓ ବେଖାତିରି ମନୋଭାବ ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ଋଣ ପରିଶୋଧ ପାଇଁ ବ୍ୟଗ୍ରତା ସୃଷ୍ଟି କରିବେ। ସମ୍ପର୍କୀୟମାନଙ୍କର ଅଭିଯୋଗ ମନକୁ ବିଭ୍ରାନ୍ତ କରିପାରେ। ଆଜିର ଯାତ୍ରା ଆପଣଙ୍କର ବନ୍ଧୁ ସମ୍ପର୍କ ଓ ଆଲୋଚନା ପ୍ରୀତିପଦ ହେବ ନାହିଁ। ଆପଣ ଆଜି ଜଗି ରଖି ଚଳନ୍ତୁ, କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ।